ଗତ 5 ବର୍ଷ ମଧ୍ୟରେ ବିମାନ ଏବଂ ହେଲିକପ୍ଟର ଦୁର୍ଘଟଣାରେ ଭାରତୀୟ ସେନା 50ରୁ ଅଧିକ ସଦସ୍ୟଙ୍କୁ ହରାଇଛି। 2017 ପରଠାରୁ ଭାରତୀୟ ସେନାବାହିନୀ 20 ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ 40 ସେନା ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ଅରୁଣାଚଳ ପ୍ରଦେଶ ଗତକାଲି ସେନାର ଏକ ହେଲିକପ୍ଟର ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ ପାଞ୍ଚ ସେନା ସଦସ୍ୟ ମୃତଦେହ ଉଦ୍ଧାର ହୋଇଛି। ଭାରତୀୟ ସେନାର ALH ରୁଦ୍ର ଅରୁଣାଚଳ ପ୍ରଦେଶରେ ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଥିଲା। ଏଥିଯୋଗୁଁ ଦୁଇ ଅଫିସର, ତିନି ଯବାନଙ୍କ ମୃତ୍ୟୁ ହୋଇଥିଲା। ଶୁକ୍ରବାର ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ କୋର୍ଟ ଅଫ୍ ଏନକ୍ୱାରି ହେବ। ମାର୍ଚ୍ଚରୁ କେବଳ ଆର୍ମି ଏଭିଏସନ ତିନିଟି ଚିତା ହେଲିକପ୍ଟର ଦୁର୍ଘଟଣା ଦେଖିଛି। ସେନାର ନୂଆ ଏବଂ ଅତ୍ୟାଧୁନିକ ହେଲିକପ୍ଟର ଯୁଦ୍ଧ ବିମାନ ମୁତୟନ ବିଳମ୍ବ ହୋଇଥିବାରୁ ସେନାବାହିନୀ ଦ୍ୱାରା ପୁରୁଣା ସୁପରସୋନିକ୍ ମିଗ୍ 21 ଜେଟ୍ ଏବେ ବି ଉଡ଼ାଯାଉଛି। ଏପରିକି ନୂଆ LH ଏବଂ ରୁଷ Mi-17 V5 helicopter ମଧ୍ୟ ଗତ କିଛି ବର୍ଷ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗତବର୍ଷ ଡିସେମ୍ବରରେ ତାମିଲନାଡୁର କନ୍ନୁର ନିକଟରେ Mi-17 V5 helicopter ଦୁର୍ଘଟଣା ଯୋଗୁଁ ଭାରତର ପ୍ରଥମ CDS general Bipin Rawat, ତାଙ୍କ ପତ୍ନୀ ଏବଂ ଅନ୍ୟ 12 ଜଣଙ୍କର ମୃତ୍ୟୁ ହୋଇଥିଲା। 2017 ପରଠାରୁ ସାତୋଟି LH ଦୁର୍ଘଟଣାଗ୍ରସ୍ତ ହୋଇଛି। ପୂର୍ବତନ ନାଭାଲ ଏଭିଏଟର ଏବଂ ଟେଷ୍ଟ ପାଇଲଟ କମାଣ୍ଡ JP Sanjeev Kumar କହିଛନ୍ତି, ଆର୍ମି ଏଭିଏସନ ନିକଟରେ ହେଲିକପ୍ଟର ଦୁର୍ଘଟଣା ଯେଭଳି ଭାବେ ବଢ଼ି ଚାଲିଛି, ତାହା ଅତ୍ୟନ୍ତ ଚିନ୍ତାଜନକ। 90% ଦୁର୍ଘଟଣା ମାନବୀୟ ତ୍ରୁଟି ଏବଂ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଉଛି। ଅନ୍ୟ ଦୁର୍ଘଟଣା ପକ୍ଷୀ ଦେହରେ ମାଡ଼ ହୋଇ କିମ୍ବା ଅନ୍ୟାନ୍ୟ କାରଣ ପାଇଁ ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।